ତ ଏ ଘର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆଗକୁ ଚାଲୁଛୁ।
ଆମର
ଆଉ ଗୋଟା କ୍ଲାସମେଟ୍ ଜଣଙ୍କ ଘରକୁ ଯାଉଛୁ ଆମେ। ପଛରେ କୈଳାସ, ଆଗରେ ଧଳାସ, ସରି, ଆଗରେ ହୀରାଲାଲ, ସାଇଡ଼ରେ ନାଦର, ସରି, ଆଉ ଏକ ଫ୍ରେଣ୍ଡଙ୍କ ଘରକୁ ଯାଉଛୁ।
ସେଥିପାଇଁ ବହୁତ
ଦେଖାଯାଉ ତାଙ୍କ ଘରୁ କ'ଣ ମିଳୁଛି।
ନିରାଶ ହେଇ ଫେରିବାକୁ ପଡୁଛି।
ହୀରାଲାଲ, କବାଟ ବାଡ଼େଇ ଦିଅ। ଥାଉ, ଏଠି ମାନେ ଦୁର୍ବଳିଆ ଫିଲ୍ କରି ଏଠି ଆସି ବସି ପଡ଼ିଛି।
ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ଥଣ୍ଡା ଦିଆଯିବ ସେ ବ୍ୟବସ୍ଥା।
ହୀରାଲାଲଙ୍କ ତରଫରୁ ଥଣ୍ଡା 5ଟା ଫ୍ରି।
ଖାଲି ପିଇବାକୁ ନା ଖାଇବା କିଛି ବି ଦିଆହବ?
ପପୁଙ୍କର ଦାବି କି ଆହୁରି ଖାଇବେ ସେ କେମିତି।
ମୁଁ ଖାଇନି ସକାଳୁ।
ସକାଳୁ ଖାଇନୁ, ଖାଇବୁ ଆଉ କ'ଣ, ବ୍ୟସ୍ତ ହନା।
ଖୁସି ଦେଖାଯାଉଛି।
ଏଠି କ୍ୟାମେରାଟା ବାହାର କଲିନି, କାରଣ ତାଙ୍କ ଘରୁ ଗୋଟେ ଝିଅଟା ଆସିଲା। କ୍ୟାମେରା ବାହାର କରିଥାନ୍ତି, ବହୁତ ମାଡ଼ ପଡ଼ିଥାନ୍ତା। ସୋ କ'ଣ ହେଲା ପାର୍ଟ ଦେଖନ୍ତୁ, ମିଲନ ବର୍ତ୍ତମାନ ପାଇଁ ଆସୁଛି। ତ କୋଉଠି ଯିବା ଏବେ? ନେକ୍ସଟ ଟାଇମ୍ ଆଉ ଗୋଟା ଘରକୁ ଆସିଯାଇଛୁ ଆମେ। ସେପଟ ଘର କମ୍ପ୍ଲିଟ୍। ତ ବାଡ଼ା ନାହାନ୍ତି।
ପ୍ରତିଷ୍ଠା ହେଉଛି, ଆସିଥିଲେ।
ସେ ଘରେ କେହି ନଥିଲେ, ସୋ ଆମେ ଆଉ ଗୋଟେ ଘରକୁ ପଳେଇ ଆଇଛୁ। ଏ ଘରକୁ ଦେଖନ୍ତୁ, ଏଠି ଫେରିଲା ବେଳେ ଯଦି ସେମାନେ ଥିବେ ତ। ମିଲୁ ବି ପୁରା ଖୁସି ଅଛି।
ଆଉ ଆମକୁ ମୁହଁ ଦେଖିଲେ ବହୁତ ଖୁସି।
ଝଡ଼ିଗଲେଣି, ମଉଳି ଗଲେଣି।
Argument between Hiralal ଆଣ୍ଡ
ହସର ପୁଲକ ଉଠିଛି।
ନିଜ କଥା କିଛି କହୁନି, ନିଜ
କହ, କିଛି ନାହିଁ, କିଛି ନାହିଁ।
ପରଦିନ ସନ୍ଧ୍ୟାବେଳୁ ନିମନ୍ତ୍ରଣ ହେଲା, ପରଦିନ ପହଞ୍ଚିବେ।
ଏ ଘର ସକ୍ସେସଫୁଲି କମ୍ପ୍ଲିଟ୍। ତ ନେକ୍ସଟ ଘରକୁ।
କୋଉ କୁକୁର?
ଗଞ୍ଜା ଉପରେ ମକଡ଼ ଥାଏ ଦେ।
ତାର ଯୋଉ ଛୁଆଟା ନା, ତ ଧୀରେ ଧୀରେ ହଉଛି।
ଏ।
ଖାଇବ ଗଞ୍ଜା ହଉଛନ୍ତି।
ଏଗୁରା ତ ଗଞ୍ଜା, ଇଏ ଦେଶୀ।
ପରଦିନ ସନ୍ଧ୍ୟାବେଳୁ ନିମନ୍ତ୍ରଣ ହେଲା।
ସେପଟେ ଅଧିକା ବାଟ, ଦେନ୍ ସେଇଥିପାଇଁ ଆମେ ଏପଟେ ସାଇକେଲ ନେଇ ପଳେଇ ଆସୁଛୁ। ହୀରାଲାଲ ଗଲାଣି ଆଉ ଗୋଟା। ସେପଟେ ଗୋଟା ଘର ରହିଗଲା କି? ନା, ସେଇ ଘରଟା ବୋଧେ ସେଟା। ତ ପପୁ ମଧ୍ୟ ସାଇକେଲ ନେଇ ପଳେଇ ଯାଇଛି। ତ ବ୍ଲଗ୍ଟି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣ ଷ୍ଟେ ଟ୍ୟୁନ୍ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ମିଲୁ କୋଉଠି ରହିଗଲା? ସେ ଘର କମ୍ପ୍ଲିଟ୍। ଏ ଆନାଦର ଘରକୁ ଚାଲୁଛନ୍ତି। ଏଇଟା ବି ମୋ ଫ୍ରେଣ୍ଡଙ୍କ ଘର, ପୁନି ପୁନି। ନାଇଁ କାଇଁ?
ତ ଗାଇଜ୍, ମିଲୁ ଏବେ ଆମ ଠାରୁ କୁଆଡ଼େ ପଳେଇ ଯାଇଛନ୍ତି, ଯାହାର ଦେଖା ସାକ୍ଷାତ ମିଳୁନି।
ବିଲୁ ଟିକେ ମାଲ ମାରି।
କେତେବେଳେ ଆସୁଛନ୍ତି ସେମାନେ?
ସେମାନେ କଣ ଏକାଟିଆ ସେଇ।
ସରି ସରି।
ଆ ଭିତରେ ଆଉ ଜଣଙ୍କ ଘରକୁ ଯାଉଛୁ ଆମେ। ସୋ ଦେଖନ୍ତୁ। ଏ ଘର ବି କମ୍ପ୍ଲିଟ୍ ହେଇଯାଇଛି। ସେ ଚାଉଳ ନୁହଁ, ପଇସା ଦେଇଛନ୍ତି। କନଫ୍ୟୁଜନରେ ଆମେ ପଳେଇ ଯାଇଥିଲୁ। ସୋ ଆମେ ଏ ଘରୁ ନେଇଯାଇଥିଲୁ, ଏ ଘରୁ ନେଇନଥିଲୁ। ଆମେ ଭାବିଲୁ କି ଏ ଦୁଇଟା ଘର ଜଣଙ୍କର। ସୋ ଆମେ ଏବେ ଆସିଛୁ ନେବା ପାଇଁ। ଏଠୁ କମ୍ପ୍ଲିଟ୍ କରି ଆଗକୁ ଯିବୁ। ଆଉ ମିଲୁ ଏପର୍ଯ୍ୟନ୍ତ ଆସିନି। ସୋ ପପୁ ଯାଉଛି ତାକୁ କଲ୍ କରିବାକୁ। ପପୁ ଓର କୈଳାସ।
କଇ।
ରାତିରେ ଚାର୍ଜ ବସେନା ଶୋଇକି।
ଫୁଟା ବେଗଟା ସେଠି ଏଇଠି ଗୋଟେ ଫୁଟି ଅଛି।
ଅଫସୋସ ଗାଇଜ୍, ବ୍ୟାଗରେ ଗୋଟେ କଣା। କଣ? ବ୍ୟାଗ ଫୁଟା ଥିବାରୁ ଅଖାରେ ପଶୁଛି। ଦିବାସନ ଘରୁ ଯାଇପାରିବା ମାଗିବାକୁ? ଏବେ ବର୍ତ୍ତମାନ ପାଇଁ ମିଲୁ ପଶି ଆଇଛନ୍ତି ଆମ ସାଙ୍ଗରେ। ସେଇ ସିଧା ସବୁ କଲେକ୍ଟ ହେଇଯାଇଛି। ଏବେ ନେକ୍ସଟ ଆପରୁ ଇଆଡ଼ୁ ଯିବୁ। ସେପଟ ଲାଇନ୍ ସବୁ କମ୍ପ୍ଲିଟ୍, ଯେତେ ଘର ଥିଲା। ଆଗକୁ ଯିବା। ଏବେ ଏ ଘରଟା କଲେକ୍ଟ ହେଉଛି, ତାପରେ ଏଠୁ ଯିବା, ଡାହାଣକୁ ଯିବା, ତାପରେ ପୁଣି ଯାଇ ବାଁକୁ। ଏଠି ମିଲୁ ଯାଉଛି ମାଗିବାକୁ। ଇଣ୍ଟରେଷ୍ଟିଂ କଥା, ମିଲୁ ବର୍ତ୍ତମାନ ପାଇଁ ଚାଉଳ ମାଗିବାକୁ ଯାଉଛି। ମିଲୁ, ଆଗେଇ ବଡ଼, ଚାଲ। ମିଲନ ଯାଉନୁ।
ଥାଉ, ଆସୁନି।
ଦେଖିଦିଅନ୍ତୁ, ସମସ୍ତେ ପୁରା ହାଲିଆ ହେଇ ବସି ପଡ଼ିଲେଣି, ଯେହେତୁ ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି। ସୋ କେହି ଖାଇନାହାନ୍ତି। ଇଏ ଗୋଟା ଛୁଆ ଆଇଛୁ, କେତେବେଳେ ଆଇଛୁ? 7ଟା ବେଳୁ ଯାଇଛି କଲେଜ। ହଇରେ, ତୁ ବା 9ଟା ବେଳେ ଗଲୁ, ମୁଁ ଦେଖିଲି। ତୋ ସାଙ୍ଗେ କଥା ହଉଥିଲି ଆଜି ତି।
8:23।
8:23ରେ ଆଜି ବାହାରିଛି, ମୋତେ 7ଟା କହୁଛି। ଗଲୁଆ ଡହରା ଶୋଇ ଯାଇଥିଲା ଏତେ ଜଲ୍ଦି, କିଛି ଖାଇନି ସକାଳଟାରୁ। ଅବଶ୍ୟ ମୁଁ ବି ଖାଇନି। ବ୍ୟାଗ୍ ନେଇ ଦେଖେଇବୁ, ଆଣିବୁ ହେଲା। ସୋ ଇଏ ବଳି ଯାଇଥାଏ ଗପିଲେଣି ଭାରି।
ଆଉ ଏଇନା ଶୋଇଲି, ଉଠିଲି, ଗାଧେଇକି ଆଇଲି। ଆଉ ଶୀତ ଯୋଉ କରୁଛି, ଉଠିବାକୁ ଇଚ୍ଛା ହଉନି।
ବଡ଼ ବଡ଼ ଗପ ଆଉ।
କହିଦେଲା ଆଉ ନା।
ପବନ ମାରିଦେଲା। ଆଉ ପଛକୁ ଯିବାନି ଏଇ ନବୀନ, ଆଉ ପଛରେ ଘର ନାହିଁ।
ତାହେଲେ ଆଗ ଛକ, ତାହେଲେ ଆଗ।
ଆଗ ଛକ ତପୁ ଘରୁ ଯିବା।
ଆଳୁ ଚାଉଳ ଆଣିଥିଲି, ଆଳୁ ଚାଉଳ ଆଣିଥିଲି।
ହୁଁ।
ଘରେ ତ ଯାଇ
ଏଇନା କା ଚାଉଳ?
ଇଲୋ ବାପା ବାପ ଲୋ, ସୋଦା।
ଦେଖନ୍ତୁ ଇଏ।
ସୋଦା ଖାଇବାର ଇଚ୍ଛା ନାହିଁ, ସୋଦା ଖାଇବାର ଇଚ୍ଛା ନାହିଁ ହେଲା କି।
ଇଏ ବାପା।
ଇଏ ଭାଇ କିଏ ସେ? ଦିବାକର ସାର୍ ଆମ ଅମଳର ପୁରା ଜାଣି ମାଣି। ହଁ, ଏଇ ଘର, ଏଇ ଘର, ଏଇ ଘର। ଆସ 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 ଆସ, ଏଇଟା ଆସ।
ମୁଁ କହୁଛି କି ଆମେ ବୁଝିବା।
ପପୁ ପୁରା ଥକି ଯାଇଛି। ଯୋଉଠି କିଛି ରିସ୍କ ଅଛି, ପପୁ କହୁଛି ମୁଁ ସେଠି ଯାଇନି ଟୋଟାଲି, ମୁଁ ପଛେ ଠିଆ ହେଇଥିଲି। ଏବେ ଏଇ ଗଳିଟା କମ୍ପ୍ଲିଟ୍ କରାହବ। ଏଇଟା ଦିବାକର ସାର୍ଙ୍କ ଘର ଆମର। ଦିବାକର ସାର୍ଙ୍କ ଘର ଦିଟା ଏଇଟା ଦି ମାସ୍ତ୍ର ଗଳି ହବନି ହେଲା କି। ମିଲୁ ପୁରା ବଡ଼ ପାଟିରେ କହୁଛି। ମିଲୁ ବାଡ଼ି ଫାଡ଼ି ଧଇଲାଣି, କ'ଣ ମାରିବ ଟୋଟାଲି। ପପୁ ତାର ସବୁବେଳେ ପଛରେ। ଟାଇମ୍ ହେଲାଣି 1:20 ହେଲା କି। ହୀରାକୁ ଜୋରେ ଶୋଷ ହେଲାଣି, ସେଇଥିପାଇଁ ପାଣି ପିଇବାକୁ ଯାଇଛି।
ନାଇଁ, ଖାଇବୁ ଗଲେ ଆହୁରି କେତେ ରହିବ ସାଡ଼କୁ।
ହସ ଦେଖନ୍ତୁ, ଳଙ୍କର ଯୋଉ ହସଟା।
ଳ କଣ ବେ? ହୀରା।
ହୀରା।
ଲୋକପ୍ରିୟ ନାମ ହୀରା। ତା ବଳ ନାହିଁ ପକେଇବାକୁ।
5 ଓଭର 8 ରନ୍।
ଏଇଟା ଭାଗବତ ଟୁଙ୍ଗି। ତା ଆଗରେ କ'ଣ ତୋ ନାଁ କଣ କହି ବସିଯାଇଛୁ। ଯିବା ଆ। ଜଣ ପୁରା ଧାଡ଼ି ହେଇ ବସି ଯାଇଛନ୍ତି। ହାଲିଆ ହେଇଗଲେଣି ମାଗି ମାଗି, ତ ମୋତେ ପଠେଇ ଦେଇଛନ୍ତି। ମୁଁ ବିଚରା ମାଗୁଛି ଏଠି ଠିଆ ହେଇକି। ଆଉ ଦେଉଛନ୍ତି ଚାଉଳ, ସେମାନେ ଆଗେ ଦେଇଥିଲେ, ତ ଏବେ ପଇସା ଦେଉଛନ୍ତି। ଖରା ହେଉଥିଲା, ଏପଟୁ ଛାଇକୁ ପଳେଇ ଆଇଲି। ତ ସେ ଫାଷ୍ଟ ଚାଉଳ ଦେଲେ, ତ ତାଙ୍କର ଯିଏ ପତି, ମତଲବ ସ୍ୱାମୀ ବସିଥିଲେ, ସେ ଦେଲେ ପଇସା, କହିଲେ ରୁହ ରୁହ, ପଇସା ନେଇଯାଅ। ସୋ ଆମେ ବି ଏକ୍ସାଇଟେଡ଼ ପଇସା ନେବା ପାଇଁ। ତ ଚାଲନ୍ତୁ,